ପାଣ୍ଡିଆନଙ୍କ ବୁଦ୍ଧିରେ ପଡ଼ି ବିପଦରେ ବିଜୟଙ୍କ ଗାଦି। ଓଡ଼ିଶା ପରେ ତାମିଲନାଡୁରେ ମଧ୍ୟ ଚର୍ଚ୍ଚାରେ ଭିକେ ପାଣ୍ଡିଆନ। ଲୋକେ କହୁଛନ୍ତି, ପାଣ୍ଡିଆନଙ୍କ ନିକଟକୁ ଯିଏ ଗଲା, ତାର ରାଜନୀତି ଭେଳା ବୁଡ଼ିଲା। ଓଡ଼ିଶା ରାଜନୀତିରେ ଏବେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ଭିକେ ପାଣ୍ଡିଆନ। ନବୀନ ସରକାର ସମୟରେ 5ଟି ଶାସନକୁ ନେଇ ଯେତେ ଚର୍ଚ୍ଚା ହୋଇଥିଲା, ସେହି ଚର୍ଚ୍ଚା ଆଜି ମଧ୍ୟ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି। ଏବେ ତାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି ତାମିଲନାଡୁରେ। ସୋସିଆଲ ମିଡିଆରେ ଏବେ ଏକ କଥା ଖୁବ୍ ଭାଇରାଲ ହେଉଛି। କିଛି ଲୋକେ କହୁଛନ୍ତି ଯେ ପାଣ୍ଡିଆନଙ୍କ ପ୍ରଭାବରେ ପଡ଼ି ନବୀନ ପଟ୍ଟନାୟକ ଯେପରି ରାଜନୈତିକ ଭାବେ କ୍ଷତି ସହିଥିଲେ, ସେହିପରି ତାମିଲନାଡୁର ନେତା ବିଜୟ ମଧ୍ୟ ଭବିଷ୍ୟତରେ ସମସ୍ୟାରେ ପଡ଼ିପାରନ୍ତି। ଯଦିଓ ଏହାକୁ ନେଇ କୌଣସି ଆଧିକାରିକ ସତ୍ୟାସତ୍ୟ ନାହିଁ, ତଥାପି ଲୋକମାନେ ନିଜ ନିଜ ଢଙ୍ଗରେ ଆଲୋଚନା କରୁଛନ୍ତି। କିଛି ରାଜନୈତିକ ଚର୍ଚ୍ଚାକାରୀ କହୁଛନ୍ତି, ଓଡ଼ିଶାରେ 5ଟି ଶାସନ ଓ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଯେପରି ଜନମତ ସୃଷ୍ଟି ହୋଇଥିଲା, ସେହି ଘଟଣା ଏବେ ଅନ୍ୟ ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ବିଜୟଙ୍କ ସହ ପାଣ୍ଡିଆନଙ୍କ ମିଳନ ଫଟୋ ଭାଇରାଲ ହେବା ପରେ ଏହି ଚର୍ଚ୍ଚା ଆହୁରି ବଢ଼ିଛି। ଅନେକ ଲୋକେ ସୋସିଆଲ ମିଡିଆରେ ଲେଖୁଛନ୍ତି, ପାଣ୍ଡିଆନଙ୍କ ବୁଦ୍ଧିରେ ଯିଏ ପଡ଼ିଲା, ତାର ରାଜନୈତିକ ଭେଳା ବୁଡ଼ିଲା। ହେଲେ ଅନ୍ୟପଟେ ଆଉ କିଛି ଲୋକେ ଏହାକୁ କେବଳ ରାଜନୈତିକ ପ୍ରଚାର ଓ ଭ୍ୟୁ ପାଇଁ ହେଉଥିବା ଚର୍ଚ୍ଚା ବୋଲି କହୁଛନ୍ତି।